ସୋଲାର ପ୍ଲାଣ୍ଟ ନାଁରେ ବଳି ପଡୁଛି ହଜାର ହଜାର ଗଛ। କମ୍ପାନୀର ବିକାଶ ପାଇଁ କଟାଯାଉଛି ହଜାର ହଜାର ବର୍ଷର ହଜାର ହଜାର ଗଛ। ନିଦାବିଷ୍ଣୁ ସାଜିଛି ଜଙ୍ଗଲ ବିଭାଗ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଜିରୋ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରେମୁଣ୍ଡା ଗ୍ରାମ ପଞ୍ଚାୟତର ଦଲଦଲି ଓ ରାଖୀ ଉଡ଼ାର ମଝିରେ ହିଲ୍ୟାଣ୍ଡ ଏନର୍ଜି କମ୍ପାନୀ ଦ୍ୱାରା କରାଯାଉଛି ସୋଲାର ପ୍ଲାଣ୍ଟ। ସୋଲାର ପ୍ଲାଣ୍ଟ ପାଇଁ କମ୍ପାନୀ ଦଲଦଲିର ଚାଷୀମାନଙ୍କଠାରୁ ପ୍ରାୟ 160 ଏକର, ରାଖିଉଡ଼ାର ଚାଷୀମାନଙ୍କଠାରୁ ପ୍ରାୟ 85 ଏକର ଜମି ଓ କିଛି ସରକାରୀ ଜମି ନେଇଥିବା ବେଳେ ସେହି ପ୍ଲଟରେ ଥିବା ହଜାର ହଜାର ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ କାଟିଛି ସୋଲାର କମ୍ପାନୀ। ସରକାରୀ ଜମି ଅଧିଗ୍ରହଣ ପାଇଁ କୌଣସି ଅନୁମତି ନେଇନଥିବା ବେଳେ ସରକାରୀ ଜମିର ଗଛ କାଟି ପୋଡ଼ି ଦେଉଛି ସୋଲାର କମ୍ପାନୀ।
ଗଛ୍ ମାନେ ତ ସବୁ କାଟି ଦଉଛନ୍, ମାନେ କାହାରି ପରମିସନ୍ କିଛି ନି, ଆମର ଫରେଷ୍ଟର କିଛି ମାନେ ଜଣାବାନି କିଛି ନି। ବୋଧେ ଫରେଷ୍ଟ ବାଲେ ବି କେବେ ଆସବାର୍ନି। ଗଛ ନେଲେ କାଟବାର ହିସାବରେ ରୋଡ଼ ସାଇଡ଼୍ର ଗଛ ମାନେ କାଟିଲେ ମାର୍କିଂ ହେଇକରି କଟା ହେସି। ହେଲେ ଇନ JCB ଲଗେଇ କରି ସବୁ ଢୁଲେଇ ଦଉଛନ୍ ଆଉ ଗଛ ମାନେ ପୁଡ଼େଇ ଦଉଛନ୍। ତାରପରେ ଏବେ ମାନେ ରିସେଣ୍ଟଲି ଗଛ ମାନେ ସବୁ କାଟିକରି ପାଟି ଦଉଛନ୍, ମାନେ ପୋତି ଦଉଛନ୍ ମେସିନ୍ ଲଗେଇକରି। ଆଉ ଏଇଟା 2019ରୁ ଚାଲିଛି। ଆର୍ ଏହା ତ ଏଟା ମାନେ ସେ ମାନେ କମ୍ପାନୀର ଫଟାଫଟ କାମ ଚଲେଇଛନ୍ ଆରୁ ବହୁତ ଗଛ କାଟି ଦଉଛନ୍, ମାନେ ଢୁଲେଇ ଦଉଛନ୍। ମାନେ ପାଶେ ତାମାନେ ଆମର ତାଙ୍କର ଗୋଟେ 10 ଏକର ଗୋଟେ ଆମ୍ବ ବଗିଚା ଥିଲା, ଯେନ୍ଟା ଆମର ସବସିଡ଼ିରେ ଯେନ୍ଟା ମାନେ ଗଭର୍ଣ୍ଣମେଣ୍ଟ ଦଉଛେ, ପ୍ୟାକ୍ ହାଉସ୍ ଫ୍ୟାକ୍ ହାଉସ୍ ଥିଲା, ସବୁ ଥିଲା ସେନ। 10 ଏକରର ଆମ୍ବ ବଗିଚା ସବୁ ଟୋଟାଲ୍ ଢୁଲେଇକରି ଧ୍ୱଂସ କରିଦେଲେନ। ଚାଲିଛି ତାହେଲେ କାମ ଚାଲିଛି, ତାହେଲେ ଇହାଦେ କାମ ଚାଲିଛି, ଇହାଦେ ବି ମାନେ ଏବେ ବି ମାନେ କାମ ଚାଲିଛି ଆଉ ଗଛ ମାନେ କାଟୁଛନ୍ ତାହେଲେ ଢୁଲଉଛନ୍ ସବୁ।
ଲେଖିକିରି ଦେଇଛନ୍ ଆପଣ?
ହଁ, ଦିଆହେଇଛି। ମୁଇଁ ତ ମାନେ ଉପରକେ ସବୁ ଲେଖିକିରି ଦେଇଛେଁ, କାରଣ ମଝିରେ ଗୋଟେ ମୋର ମାନେ କୁଆଁ ଥିଲା ଆର୍ କୁଆଁ ସାଇଡ଼୍ରେ ବି ସବୁ ଗଛ କୁଟିଥିଲା। ସେମାନେ ଏଇଟା ବି ଘିନି ନେଇଛୁଁ ବୋଲି ସବୁକେ ଢୁଲେଇ ଦେଇକରି କୁଆଁ ବି ପାଟି ଦେଇଛନ୍। ଆଉ ମୁଇଁ ଥାନାରେ ବି ଲେଖିଛେଁ, ମୋର୍ ଗଛକୁ ଢୁଲେଇ କରି କୁଆଁକେ ପାଟି ଦେଇଛନ୍, ଚାଷ ଲାଗି ଅସୁବିଧା ହେବା ବୋଲି। ସେଟା ବି କିଏ ଶୁଣିଲେ। ତାରପରେ ମୁଇଁ ମାନେ copy to the collector, copy to the SP ସମସ୍ତଙ୍କୁ ଜଣେଇଛେଁ। ଭାଇ, କେହି କାହାର କିଛି ରେସ୍ପନ୍ସ ନାଇଁ ନେବାର୍।
ତମେ ନାଇଁ ବିକି?
ନାଇଁ, ଆମେ ନାଇଁ ବିକ୍ରି ନାଇଁ ବିକିର୍। ବାକି ମୋର୍ ଜମି ସେନ ତାଙ୍କର ମଝିରେ ରହିଯାଉଛି। ସେମାନେ ମୋତେ ବହୁତ ମାନେ ଫୋର୍ସ କରୁଛନ୍ତି, ଜମି ଛାଡ଼ିଦେ, ଜମି ବିକିଦେ ବୋଲି। ଚାଷ ନି କରିଦେ, ମୋର ଜମି ମଝିରେ ରହିଯାଇଛି, ଚାଷ କରିନି ଦେ। ସେ ଏରିଆ ବାହାରେ ଘୁରି ଦେଇଛନ୍ ସବୁ, ଆଉ ଚାଷ କରିନି ଦେବାର୍। ତାରପରେ ଯେନ୍ଟା ତଲେ ଚାଷ ହେଇଛେ, ଚୁଆଁକେ ପାଟି ଦେଲେ, ମାନେ ଧାନ ମରିଗଲେ ତାମାନେ ବିକବା ବୋଲି। ମାନେ ଏଇ ପ୍ରକାର ହଇରାଣ କରୁଛନ୍ ଆରୁ ମାନେ ଜବରଦସ୍ତି ତାମାନେ ଏ ଜାଗା ଛାଡ଼ବା କରୁଛନ୍। ଫରେଷ୍ଟ ବାଲେ ବି କିଛି ଶୁଣବାର୍ ନି। ମାନେ ଯାହାକେ ଫୋନ୍ କଲେ ବିଗତ ମାନେ କମ୍ପ୍ଲେନ୍ ବି ଦିଆହେଇଥିଲା। ତାପରେ ଏବେ ଗୋଟେ ରିସେଣ୍ଟ ଗାଡ଼ି ଆସିକରି ଗାଡ଼ି କାଟ ନେଇଛନ୍ ସେମାନେ। ବାଛି ବାଛିକରି ଗାଡ଼ି କାଟ ନେଇଛନ୍, ସିଜ୍ କରିଛନ୍। ସେ ଗାଡ଼ି କାଟ ଖାଲି ସିଜ୍ କରିଛନ୍। ଆର୍ ସିଜ୍ କରିଛନ୍ ବୋଲି ବି କହବାର୍, ଆମେ ମାନେ ଫରେଷ୍ଟ ବାଲେ ନେଇଛନ୍ ବୋଲି କହୁଛନ୍। ସେଟା କିଏ ନେଇଛି କିଏ ଜାଣେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଆର୍ ଗଭର୍ଣ୍ଣମେଣ୍ଟ ମାନେ ଜଙ୍ଗଲ ଅଛି, ଫରେଷ୍ଟ ବି ଅଛି, ଯେନ୍ଟା ତାମାନେ ଗାଈ ଗୋରୁ ଚରୁଥିଲେ, ମାନେ ଲୋକ କେନ୍ଦୁ ପତର ତୁଲୁଥିଲେ, ବାଢ଼ୁନ୍ କାଟୁଥିଲେ ଆର୍ ବଞ୍ଚୁଥିଲେ। ସେ ଭିତରକେ ସବୁ ସିକ୍ୟୁରିଟି ଯୋଗା ହେଇଛି ଆର୍ ବାହାରେ ଘୁରା ହେଇଛି, କାହାକେ ଯାଇ ଦେବାର୍। ହଜାର ହଜାର, 50,000, ଲକ୍ଷେ ଗଛ ହେବା। 50,000 ତ କହିଲେ କମ୍ ହେଇଯିବା, ଲକ୍ଷେ ଗଛ ହେବା। ଏତେ ଯଦି ମାନେ ଶହ ଶହ ବର୍ଷର ଗଛ କାଟି ଦେଉଛନ୍, ଫରେଷ୍ଟ ଯଦି ଜାନି ପାରବା ବୋଲେ କାଣା ଆମେ କାଣା କେନ୍ ଜଙ୍ଗଲ ଭିତରେ ଅଛୁ? ଆମେ ସବୁ ଜାନିଛନ୍, ସମସ୍ତେ ଜାନିଛନ୍। ତାକର ଭିତରେ ପଇସା ପତର ଖାଇକରି ସେମାନେ ମାନେ ସବୁ ଚୁପ୍ ପଡ଼ି ଦଉଛନ୍ ଆରୁ ଚାପି ଦଉଛନ୍ କଥାକେ। ହେଲେ ହଜାର ହଜାର ଗଛ କାଟିଲା ପରେ ବି ଯଦି ଫରେଷ୍ଟ ନି ଜାନବା କେଁ?
ମୋର ତ 17 ଏକର ମୁଇଁ ଜମି ବିକିଥିଲି, 17 ଏକର ଦେଇଥିଲି। 17 ଏକର କମ୍ ସେ କମ୍ 17,000 ଗଛ ଲାଗିଥିଲା ମୋର। 17,000 ଏକର ଥିଲା। ସବୁ ଗଛ ବିନା ପରମିସନ୍ରେ, ବିନା କହାରେ, ଚାଷୀକେ ବି ଜଣେଇ, ବିନା ପରମିସନ୍ରେ ସେମାନେ ସବୁ ଗଛ କାଟିଦେଲେ। ତାର ବାହାରେ ଗଛ ତାକର ଭିତରେ ଥିଲା ଗଛ କାଟିଲେ, ଆମର ଭିତରେ ଯେନ୍ଟା ଥିଲା ରୟତି ଜାଗାରେ ବି ଗଛ କାଟି ଦେଉଛନ୍ ସେମାନେ। ସେଥିରେ ଆମର ପରମିସନ୍ ନେବାକୁ ପଚରାବାନି ଆମକୁ। ସେମାନେ ତାକର ସେ ଗଛ ସବୁ କାଟି ଦେଉଛନ୍। ଦୀର୍ଘ 2 ବର୍ଷ ହେଲାନ ଏଇ ପ୍ରକାର ଚାଲିଛି। ଆଉ ପାଖରେ ଆମ ପାଟଣାଗଡ଼ ରେଞ୍ଜ ଅଫିସ୍ ଅଛି, ଫରେଷ୍ଟ ଅଫିସ୍, ତଥାପି ସେମାନେ ଜାଣୁଛନ୍ କି ଜାଣବାର୍ କେହି ଜାନି, ଆସୁଛନ୍, ଦେଖୁଛନ୍, କିଛି ନି କରବାର୍। ଏଇ ଦୁଇ ଲୋକର ଭିତରେ ତାମାନେ ଫରେଷ୍ଟ ଆଉ ସୋଲାର ଆଉ ଆମର ଫରେଷ୍ଟ ଭିତରେ ତାଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛି। ମାନେ ଗଛ କାଟୁଛନ୍, ସେମାନେ ଦେଖୁଛନ୍, ମାନେ ତାର ଗଛମାନଙ୍କୁ ମାଟିରେ ତୁପି ଦଉଛନ୍, ଯେନ୍ଟା ଆମକୁ ହ୍ୟାଣ୍ଡ ଓଭର କରିବା କଥା ଚାଷୀକେ, ଆମକୁ ହ୍ୟାଣ୍ଡ ଓଭର ନି କରବାର୍। ସେ କମ୍ 1000 ଗଛ ପ୍ଲସ୍ କଟା ହେଇଥିବା ଏ ବର୍ଷା ମାସରୁ, ରିସେଣ୍ଟ 4-5 ମାସ ଆରୁ 1000 1200 ଗଛ କଟା ହେଇଥିବା। ଏମାନେ ପହଲା 100 ଏକର ନେଇଥିଲେ। ତାପରେ ଫେର୍ 100 120 ଏକର ନେଲେନ। ସେମାନେ ଗଛ କାଟି ଚାଲୁଛନ୍ ଆଉ ଗଛକେ ସବୁ ପୁଡ଼େଇ ଦଉଛନ୍, ଆଙ୍କି ଦଉଛନ୍, ପୋଡ଼େଇ ଦଉଛନ୍, ମାଟିରେ ପକେଇଛନ୍, ଲୋକେ ଦେଇ ଦଉଛନ୍। ସେ ଗଛ କାଟିଲେ ଲୋକ ଆସିକି ଲୋକ ନେଇଯାଉଛନ୍ତି।
ସରକାରୀ ଜଙ୍ଗଲ ଜମି ବି ଅଛି?
ହଁ, ସରକାରୀ ଜମି ବି ସେଥି ଅଛି। ସେମାନେ କିଛି ସେଟାକୁ ବି ଅକ୍ତିଆରରେ ଆଣି ରଖିଛନ୍। ତାର ଚିହ୍ନ ନି ରହିଲେ ସେମାନେ ମାଟିରେ ତୁପି ଦଉଛନ୍। ତାହେଲେ ତା ଚେରକେ ମାଚିସ୍ ମାରି ଆଙ୍କି ଦଉଛନ୍, ନହେଲେ ତ ମାଟିକେ ତୋପି ଦଉଛନ୍। କରାହେଇଛି, ଆମର କଲେକ୍ଟର କରାହେଇଛି, ତହସିଲଦାର କରାହେଇଛି, ଥାନାକେ କରାହେଇଛି, କପି ଟୁ ସମସ୍ତଙ୍କୁ ଦିଆହେଇଛି। ତମେ କିଛି ମାନେ ପ୍ରଶାସନ ସେଥିରେ କିଛି ପଦକ୍ଷେପ ନେଇ ନେବାର୍।
ପ୍ରାୟ 300 ଏକର ଜମିରେ ଥିବା ହଜାର ହଜାର ଗଛ କାଟିବା ପାଇଁ ବନ ବିଭାଗରୁ କୌଣସି ଅନୁମତି ନିଆଯାଇନଥିବା ବେଳେ କଟାଯାଇଥିବା ମୂଲ୍ୟବାନ ଗଛଗୁଡ଼ିକୁ କମ୍ପାନୀ କର୍ମଚାରୀ ବିକ୍ରି କରୁଥିବା ଓ କିଛି ଗଛ ପୋଡ଼ି ଦିଆଯାଇଛି।
ତ କିଛି ଗଛକୁ ଜେସିବି ଲଗାଇ ଗାତ ଖୋଳି ପୋତି ଦେଉଛି ସୋଲାର କମ୍ପାନୀ। ବନ ବିଭାଗଠାରୁ ଅନୁମତି ନେଲେ ତାର 3 ଗୁଣ ବୃକ୍ଷରୋପଣ ପାଇଁ ନିୟମ ଥିବାବେଳେ କମ୍ପାନୀ ବନ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହିତ ସାମିଲ ହୋଇ ବିନା ଅନୁମତିରେ ଏପରି କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୋଲାର ପ୍ଲାଣ୍ଟ ପାଖରେ ଥିବା ବର୍ତ୍ତମାନ ମଧ୍ୟ ଯେଉଁ ଚାଷୀମାନେ କମ୍ପାନୀକୁ ଜମି ଦେଉନାହାନ୍ତି, ସେମାନଙ୍କୁ ଦଲାଲ ମାଧ୍ୟମରେ କମ୍ପାନୀ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ନିକଟରେ ଥିବା ଚାଷୀ। Bureau report, Mirza news.
Saroj Kumar Patel. ମାନେ ଏଇଟା ସୋଲାର ପ୍ଲାଣ୍ଟ କର୍ମୁ ବୋଲିକିରି କହିଲେ, ଆସିଲେ। ତାପରେ ପହଲା ତ ସେ ସ୍ପିଲ୍ ଏନର୍ଜି ବୋଲିକିରି ଗୋଟେ ଇଏ କରିଥିଲେ, କମ୍ପାନୀ ନେଇଛେ ବୋଲିକି କହିଲେ, ଏବେ MCL ବୋଲିକିରି କହୁଛନ୍। ଆଉ ଆମର ଯେନ୍ ଜାଗା ମାନେ ଦିଆ ହେଇଥିଲା, ଯେନ୍ ପର୍ଜା ମାନେ ଦେଇଥିଲେ, ବାକି ଅଧିକାଂଶ ଲୋକ ନି ବି ଦେବାର୍ ଦେଲ୍, ସେମାନକେ ଫୋର୍ସ କରୁଛନ୍ ଜାଗା ନେବାର୍ ଲାଗି। ଆଉ ଯେନ୍ ପତରା ଥିଲା ନି, ଗାଏ ଚରାଚୁରି ଚାଲିଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ଥିଲା, ସେ ଗଭର୍ଣ୍ଣମେଣ୍ଟ ଜାଗାକେ ବି ମାନେ ଆପତ୍ତି କରିକିରି ସେ ଜାଗାରେ ସୋଲାର ପ୍ଲେଟ୍ ଇଏ କରିଦଉଛନ୍, ବସେଇ ଦଉଛନ୍। ଗଛ ମାନେ ଲକ୍ଷ ଲକ୍ଷ ଥିଲା। ଆମର ଟୋଟାଲ୍ 150 ଏକର ନେମୁ ବୋଲିକି କହିଲେ, ଆର୍ ଇହାଦେ ଏବେ ମିନିମମ୍ ଶୁନବାର୍କେ ମିଲୁଛି ଯେ 300 ଏକର ତ ଗଲାନ ବୋଲିକିରି। ସେ 300 ଏକରରେ ଲକ୍ଷ ଲକ୍ଷ ଗଛ ଥିଲା, ସବୁ ବିନା ପରମିସନରେ କାଟି ଦଉଛନ୍ ବୋଲିକିରି ଶୁନବାର୍ ଲାଗି ମିଲୁଛେ। ସେ ପ୍ରଶାସନକେ କହିଲେ ବି ସେମାନେ କିଛି ନି ବୁଝବାର୍। ଆମକେ ଡରାବାର୍ ମାନେ ସେ ମାଇଣ୍ଡ ଏକା ନି ଦେବାର୍। ଟୋଟାଲ୍ ଆମର୍ ଯେନ୍ ରତି ଏରିଆ ମାନେ ଅଛେ, ତାହେଲେ ସେ ତାର୍ ବାହାରେ ଘିନି ନେଇଯାଉଛେ, ଆର୍ ସେ କହୁଛେ କି ରାସ୍ତା ନି ଛାଡ଼େ ବୋଲିକିରି ସେ ଜାଗାକେ। ସେମାନେ ପଇସା ପତ୍ର ଦେଇକିରି ସେମାନକେ ସାଇଲେନ୍ସ କରିଥିବେ, ନହେଲେ ତ ଆମେ ଏତ୍କି କମ୍ପ୍ଲେନ୍ କଲା ପରେ, ଏତ୍କି ରିକ୍ୱେଷ୍ଟ କଲା ପରେ ସେମାନେ ଆକ୍ସନ୍ ନେବାର୍ କଥା। ଆଗ୍କେ ଫରେଷ୍ଟ ଡିପାର୍ଟମେଣ୍ଟ କଥା ଏକା ନି ହେବାର୍। ସେ ଏଇକିରି ଜାଗାକେ ଦେଖତା ଆର୍ କଥା ହେତେ ବୋଲେ ସିନା ଗୋଟେ ଇଟା କରି ହେତା। ଗଛ ଅଧିକାଂଶ ଗଛ ତ ବଡ଼ ବଡ଼ ଗଛ, ଯେନ୍ଟା ସାବୁନ ଗଛ, ବିଜା ଗଛ ମାନେ ଏନ୍ତା ଗଛ ମାନେ କାଟି ଦେଇକିରି ପାଟି ଦେଇଥିଲେ, ଯେନ୍ଟାକି ମଝିରେ ଭିଡ଼ିଓ ଇଏ ବି ହେଇଥିଲା, ହେଇଥିଲେ ମିଡ଼ିଆ ବାଲେ ହେଇଥିଲେ, ସେମାନକେ ବି କୁହାହେଇଥିଲା। ଆରୁ ସେ ଗଛ ମ୍ୟାଟ୍କେ କୁଡ଼ିଲା ପରେ ଭିତରେ ଗଛ ବି ବାହାରିଥିଲା, 11 ଫୁଟର ବିଜା ଗଛ ବାହାରିଥିଲା, ଘନଶ୍ୟାମ ମେହେରଟା, ସେ ନିଜେ ବି ଥିଲେ ସେଠାନେ।
ଆଜ୍ଞା, ଏଇ ଜାଗାରେ କହବାର୍ ଲାଗି ଚାହୁଁଛେ ମୁଇଁ ଯେ ପ୍ରଶାସନ କି ଆଜ୍ଞା, ଆମେ ଶହ ଶହ ଥର କହିଲୁନୁ ଆଜ୍ଞା, 3 ଥର, 3 ମାସ 4 ମାସ ଆଗରୁ କହିଲୁନୁ ଆଜ୍ଞା। ଶହ ଶହ ଗଛ ଆଜ୍ଞା ଏଇନ ଗଛ କାଟି ଦଉଛନ୍ ଆଜ୍ଞା, ଗଛକେ ପୁଡ଼େଇ ଦଉଛନ୍, ଅଧିକାଂଶ ଗଛକେ ତାପି ଦଉଛନ୍ ଆଜ୍ଞା। ଏକି ଖରା ଅଧିକା ଆମର୍ ଗାଁକେ ହେଇଯାଉଛେ, ଚଡ଼କ ମୁନା ବେଶୀ ମାରୁଛେ ଆଜ୍ଞା। ଏକେ ପହଲା ଆଜ୍ଞା ଗଭର୍ଣ୍ଣମେଣ୍ଟ ଏରିଆ ଅଛେ ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଏରିଆ ବି କଭରେଜ କରିଦଉଛନ୍ ଆଜ୍ଞା।
କେତେ ଲକ୍ଷ କେତେ ଗଛ ଲାଗିଥିଲା ଇନ?
ଆଜ୍ଞା, ଲକ୍ଷ ଲକ୍ଷ ଗଛ ଆଜ୍ଞା, ଯେନ୍ଟା ସଂଖ୍ୟା କରାନି ଆଜ୍ଞା, ପୁରା ଜଙ୍ଗଲ ଏରିଆ ଥିଲା ଆଜ୍ଞା ଏଟା।
ACF Balangir. ଆମର ଯେଉଁ ହିଲ୍ ଆଣ୍ଡ ଏନର୍ଜି ଉପରେ କମ୍ପ୍ଲେନ୍ଟି ଆମର ରାଜକିଶୋର ପଟେଲ ଆଉ ଅନ୍ୟମାନେ କରିଥିଲେ DFO ସାର୍ଙ୍କୁ, ସେ ତୁରନ୍ତ ମୋତେ ଅର୍ଡ଼ର ଦେଇଥିଲେ ଯେ ଯାଇକି ଇନକ୍ୱାରି କରିବାର ଲାଗି। ସେଥିପାଇଁ ମୁଁ ଆସିଥିଲି ଆଜି ଫାଷ୍ଟ ଡେ ଇନକ୍ୱାରିରେ ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖିଲି ଏଠି ଅନ୍ୟାନ୍ୟ ମାନେ ବିଭିନ୍ନ ଗଛ ଗୁଡ଼ାକ କଟିକି ଗୋଚର ଲ୍ୟାଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇଟା କହିବା ମାନେ ମୋ ଗୋଟେ ଦିନରେ ଆସିକି ଦେଖିକି ଏଇଟା କହିବା ସମ୍ଭବପର ହେଇପାରିବନି ଯେ ମାନେ ଏଇମାନେ କାଟିଛନ୍ତି କି କିଏ କ'ଣ କାଟିଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଗଛ କଟିଛି ଏବଂ ଏହାର ଆଗକୁ ତଦନ୍ତ ପାଇଁ ମୁଁ ଆଜି ନେଇକି ରିପୋର୍ଟ ସବମିଟ୍ କରିବି ଏବଂ ରିପୋର୍ଟ ସବମିଟ୍ କଲା ପରେ ଏହାର ପୁଣି ଆଗକୁ ତଦନ୍ତ ହେବ ଯେ ଏ ଗଛଟି କାହାର, କେଉଁ ଜାଗାରେ ଥିଲା ଏବଂ କିଏ କାଟିଛି, କେଉଁ ସମୟରେ କଟାଯାଇଛି, ୟାର ଅର୍ଡ଼ର ଅଛି କି ନାହିଁ, ଯେ ଆ ତରଫରୁ ଅର୍ଡ଼ର ମିଳିଥିଲା କି ନାହିଁ ଅଫିସ୍ ଅର୍ଡ଼ରକୁ, ଏମାନେ ବେଆଇନ ଭାବରେ କାଟିଛନ୍ତି, ଯେମିତିକି ଆମର କମ୍ପ୍ଲେନ୍ ଅଛି ଜନତାଙ୍କର, ସେଇ ହିସାବରେ ଆମେ ଆ ପରେ ତଦନ୍ତ କରିବୁ।
ସାର୍, ହିଲ୍ ଏନର୍ଜି ନାଁରେ ଗଛ କାଟିବା ପାଇଁ ପରମିସନ୍ ଅଛି ସାର୍?
ବର୍ତ୍ତମାନ ସୁଦ୍ଧା ସେଟା ଯାଇକି ଆଜ୍ଞା ମୁଁ ଏଟାକୁ ଆପଣଙ୍କୁ ଏବେ
2024ର କ'ଣ ପରମିସନ୍ ଅଛି କି ସାର୍?
2024ରେ ବର୍ତ୍ତମାନ ସେଇଟା ଯାଇକି ଦେଖିବାକୁ ପଡ଼ିବ ଥରେ ରେକର୍ଡ଼ରେ, କାହିଁକିନା ତ ଇନକ୍ୱାରିରେ ଆପଣ ଜାଣିଛନ୍ତି ସବୁଗୁଡ଼ାକ ଷ୍ଟେପ୍ ହିସାବରେ ହୁଏ। ତେଣୁ ଆମେ ଯାଇକି ବର୍ତ୍ତମାନ ସବୁଗୁଡ଼ିକ ରେକର୍ଡ଼ରୁ ଆରମ୍ଭ କରିକି ତାଙ୍କର କେବଳ 2024 ନୁହେଁ, ଇଏ ଯେବେଠୁ ଆରମ୍ଭ ହେଇଛି ଧରିନିଅନ୍ତୁ 2018-19ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ରେକର୍ଡ଼, ତାଙ୍କର ସବୁ ପ୍ରକାର ଲ୍ୟାଣ୍ଡ ରେକର୍ଡ଼, ତାଙ୍କର ଗଛ କାଟିବାର ରେକର୍ଡ଼, ସବୁଗୁଡ଼ା ରେକର୍ଡ଼ ଆମେ ଗୋଟେ ଗୋଟେ କରି ଭେରିଫାଏ କରିବୁ। ଭେରିଫାଏ କରିସାରିଲା ପରେ ଆମେ ଇନକ୍ୱାରି ରିପୋର୍ଟଟି ସବମିଟ୍ କରିବୁ। ଆଉ ଯଦି ଇଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ତାର ଦୋଷୀ ତାର ଦୋଷ ହିସାବରେ ଯେତିକି ତାଙ୍କର ଦଣ୍ଡ ପାଇବା କଥା ବା ଯାହା ଦଣ୍ଡ ତାଙ୍କର ଥିବ ସେ ତାଙ୍କୁ ଦିଆଯିବ। ମୋତେ ନିଜେ ଫଟୋ ବି ଦେଖେଇଛନ୍ତି, ତ ତାକୁ ବି ଆମେ ଯାଇକି GPSରେ ପକେଇକି ଆମର ଲ୍ୟାଣ୍ଡ, କାହିଁକିନା ଲ୍ୟାଣ୍ଡ ସେଡ୍ୟୁଲ୍ ହେଉଛି ଆମର ରେଭିନ୍ୟୁ ବାଲା ଦିଅନ୍ତି, ତେଣୁ ଆମେ ଯାଇକି ବୋଥ୍ ରେଭିନ୍ୟୁ, ଫରେଷ୍ଟ ଏବଂ ପୋଲିସ ସହିତ ମିଶିକି ଆମେ ଏଇଟା ଜଏଣ୍ଟ ଇନକ୍ୱାରି ଉପରେ।